ଆଜ୍ଞା, ଭଗବାନ ଦ୍ୱୈପାୟନ ବ୍ୟାସ ବେଦକୁ ଭାଗ ଭାଗ କରି 18 ପୁରାଣ ଲେଖିଲେ।
କଣ କହିଲେ?
ସେ କହିଲେ 18ଟା ପୁରାଣ ଲେଖିକି ତାର ନିର୍ଯାସ ମୁଁ ଦିଟା କଥା ପାଇଲି।
ହେଲା।
ସେ କଥା କଣ?
କଣ?
କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ଚ ସ୍ୱର୍ଗାୟ ଇଏ ନର୍କାୟ ପରପୀଡ଼ନ। କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ।
ଦୟ।
ଭଗବାନ ବ୍ୟାସ କହିଲେ 18 ପୁରାଣ ଲେଖିକି ମୁଁ ଦିଟା କଥା ପାଇଲି।
କଣ ଆଜ୍ଞା? ସେ ଦିଟା କଥା କଣ ଆଜ୍ଞା?
କଣ ସେ ଦିଟା କଥା? ନା, ଯିଏ ପରୋପକାର କରେ ସେ ସ୍ୱର୍ଗ ପ୍ରାପ୍ତି ହୁଏ, ଯିଏ ପରର ଅନିଷ୍ଟ ଚିନ୍ତା କରେ, ପରର ନିନ୍ଦା କରେ, ସିଏ କେବଳ ହିଁ ନର୍କଗାମୀ ହୋଇଥାଏ।
ହୁଏ। ହଁ।
ଏ ବୁଢୀ,
ଏଇଠି ମଧ୍ୟମ କହିଲା, ଆରେ ଭାଇ, ମତେ ବାପା ମାଙ୍କଠୁ ଡାକିକି ତମେ ଏତେ କଥା ପଚାରିବାର ମୂଳ କାରଣଟା କଣ ମତେ କହ।
କହୁନା। ହଁ, କଣ କହ?
ମୁଁ ତୁମକୁ ଏତିକି କଥା କହୁଛି, ତମେ ଯଦି ପର ଉପକାର ପାଇଁ ତୁମର ଗୋଟିଏ ଜୀବନକୁ ତୁମେ ଦାନ କରିଦିଅ,
କଣ ହେଲେ?
ତାହେଲେ ପର ଉପକାର ପାଇଁ ତୁମେ ବୈକୁଣ୍ଠରେ ସ୍ଥାନ ପାଇବ।
ଆଉ
ଏ ଜୀବନ ମୋ ବାପା ଏବଂ ମାର, ତେଣୁ ତାଙ୍କ
କହିଲେ ଜୀବନଟା ମୁଁ କାହା ପାଇଁ ଦାନ ଦେବି?
ହଁ।
ନା ଚଣ୍ଡୀମାର ପଦାବ୍ଜରେ ପାଣ୍ଡବମାନଙ୍କର ବିଜୟ ଉଦ୍ଦେଶ୍ୟରେ ହିଡ଼ିମ୍ବିକି ବନରେ ତୁମକୁ ବଳି ଦିଆଯିବ।
ବାସ୍।
କହିଲେ ଠିକ ଅଛି, ମୋ ପିତୃକୂଳ ଉଦ୍ଦେଶ୍ୟରେ।
ହଁ। ଓ
ତୁ ପାଣ୍ଡବ ମାନଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବୁ, ତୋ ଇଚ୍ଛା ଯଦି ତୁ ଚାଲେ ମୋ ସାଥିରେ।
ନାଇଲ ରହ।
ହଁ, ଯିବୁନି?
କହିଲେ ମୋର ଜୀବନ ବିନିମୟରେ ପାଣ୍ଡବମାନଙ୍କର ବିଜୟ ହବ, ପର ଉପକାର ପାଇଁ ମୁଁ ଜୀବନକୁ ଉତ୍ସର୍ଗୀକୃତ କରିବାକୁ ଚାହୁଁଛି ଭାଇ, କିନ୍ତୁ କହିଲେ ଏ ମୋର ଦେହରେ ଏ ମୋର ନାହିଁ ଅଧିକାର, ନାହିଁ ଅଧିକାର ମୋର, ନାହିଁ ଅଧିକାର, ଅଧିକାରୀ ଅଟନ୍ତି ମୋ ଜନନୀ ପିଅର ଆଦେ ଦେଲେ ମୋ
ହେଲା। କିନ୍ତୁ
ପିତା।
ଇଏ ମୋ ସତ୍ୟ କଥା ଆଦେ ଦେଲେ ମୋ। ଏ ଜ୍ଞାନୀ ମଣ୍ଡଳୀ, ସେଦିନ ଆପଣମାନଙ୍କର ମଧ୍ୟମ ପୁଅ ସୁଭଦ୍ର କହିଲା, ହେ ଭାଇ, ଇଏ ପାଣ୍ଡବ ମାନଙ୍କର ଉଦ୍ଦେଶ୍ୟରେ ହିଡ଼ିମ୍ବିକି ବନରେ ମା ବନଦୁର୍ଗା କାଳୀଙ୍କର ପଦାବଜରେ ପରୋପକାର ପାଇଁ ବଳିଦାନ କରିବା ପାଇଁ ମୁଁ ପଛଉନି, କିନ୍ତୁ ଆପଣ ଯୋଉ ଜୀବନ ବିନିମୟ ଜୀବନ ଦାନ ମାଗୁଛନ୍ତି, ଇଏ ଜୀବନଟା ମୋର ନୁହେଁ, ଦେହ ଉପରେ ମୋର କୌଣସି ଅଧିକାର ନାହିଁ।
ନା, କିନ୍ତୁ ଆଜ୍ଞା।
ହେ ବୋଲେ ଏ ଦେହର ଅଧିକାରୀ, ଇଏ ଜୀବନ ଅଧିକାରୀ ହେଉଛନ୍ତି ମୋର ବାପା ଏବଂ ମା। ମୋ ବାପା ମା ମତେ ଯଦି ଆଦେଶ ଦେବେ, ତାହେଲେ ତୁମ ସଙ୍ଗତରେ ଯିବି, ପର ଉପକାର ପାଇଁ ଜୀବନ ଦେବି। ଘଟୋତ୍କଚ ଜ୍ଞାନୀ ମଣ୍ଡଳୀ ମଧ୍ୟମ ପୁତ୍ର ସୁଭଦ୍ର ଠାରୁ ଏଭଳି ଦୃଢ ପ୍ରତିଶ୍ରୁତି ଶୁଣି ଆନନ୍ଦ ମନରେ ହାତ ଧରି ଆସି ପହଞ୍ଚିଲା ବୁଢା ନିକଟରେ।
ମୋଡ଼ିଦେ, ଗୋଡ଼ ମୋଡ଼ିଦେ ଟିକେ।
ଯାହା ହଉ।
ଆର ଗୋଡ଼ ଆଣେ, ଆଣେ।
ହେ
ବାବା,
ଗୋଡ଼ ଦିଏ, ଗୋଡ଼ ଆଣେ।
ବାବା,
ହେ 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 ହୟ,
ଏ ପିଲା ଆଇଲେଣି, ପିଲା ଆଇଲେ।
ଏ ଭଲ ଗୋଡ ନଦାନ ଦେଇ ହସା ହସି ହଉଛ।
ଦେଖୁନ ମୁହଁ ଯୋଡ଼ା ଦେଖ।
ହୟ ଭୋ ଦି ଜଣ ଯାକ ଗଗଲେସ ମାରିଛ, ଚଷମା ଚଷମା।
ଆଉ କଣ କରିବୁ ବାବା, ଦେଖୁଛୁ ତ।
ଇଏ କଣ ତମର 3 ନମ୍ବର ନା 5 ନମ୍ବର? ତମର ତ 72 ବର୍ଷ, ଆକୁ 22 ବର୍ଷ ଭଳିଆ ଲାଗୁଛି।
ଆଉ ତାକୁ ପଚାରୁନ, ତାକୁ ପୁରା 150।
150।
ତାକୁ 150, ତାକୁ ମତେ 150।